ସଭିଙ୍କୁ ମୋର ନମସ୍କାର। ଆଜି କରିବା ଗୋଟେ ଓଡ଼ିଶା ସ୍ପେଶାଲ ମୁଢ଼ି ଘାଣ୍ଟ। ଚାଲନ୍ତୁ ଦେଖିବା ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ନେଇଛି। ଆ ଦେହରେ 400 ଗ୍ରାମ ସୋଲା ଡାଲି ନେଇଛି, 1.5 କେଜି ମାଛ। ଆର ସବୁ ମସଲା ହେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗୋଟା ଜିରା, ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତା ତାର ମସଲା। ଆଉ ତା ଦେହରେ ଆଡ଼୍ ହେବ ପିଆଜ, ଅଦା, ରସୁଣ, ଗୋଟେ ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା। ତାପରେ ପ୍ରିପାରେସନ୍ କରିବା, ମାଛଟାକୁ ଭାଜିବା, ଡାଲି ସିଝେଇବା। ତାପରେ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ହେବ। ଏବେ ଦେଖନ୍ତୁ, ଡାଲି ଗୁଡ଼ା ସିଝିଗଲାଣି। ଅଧିକ ସିଝେଇବେନି, ଏମିତି ଗୋଟା ଗୋଟା ଥିବ, ଲେକିନ୍ ସିଝି ଯାଇଥିବ। ଡାଲି ସିଝିଗଲାଣି। ଏବେ ପ୍ୟାନ୍ଟି ନେଇଛି, ଏଥିରେ ମାଛ ଭାଜିବା। ମାଛ ଭାଜି ସାରିଲା ପରେ ମସଲା ରେଡ଼ି କରିବା। ମାଛ ଗୁଡ଼ା ଏମିତି କରିକି ଭାଜି ନେଇଯିବେ। ଫାଷ୍ଟ ଅଧିକ ତେଲ ଦେଇକି ପୁରା ଭଲସେ ଫ୍ରାଏ କରିକି ଭାଜିବେ। ଫାଷ୍ଟ ମାଛ ଗୁଡ଼ା ଭାଜି ନେଇଯିବା। ମାଛ ଭାଜି ନେଇକି ମାଛଟା କାଢ଼ି ସାରିଲେ ସେଇ ତେଲରେ ମସଲା କରିବା। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ବର୍ତ୍ତମାନ ମାଛଟା ଭାଜି ନେଉଛି। ବର୍ତ୍ତମାନ ମସଲା ରେଡ଼ି କରିବା। ସେଇ ତେଲରେ କିଛି ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବାର କାରଣ ହେଉଛି ମାଛରେ ତେଲ ଭଜା ହେଇଥିଲା, ତାର ସ୍ମେଲ୍ କଟିଯିବ। ଚିନି ଆଡ଼୍ କରିବା। ଚିନିଟା ହେଇଗଲା ପରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ଯେଉଁ ଥିଲା ତାକୁ ବି ପକାଇଦେବା। ଆଉ ଜିରା ମଧ୍ୟ ଆଡ଼୍ କରିଦେବା। ତେଲଟା ବହୁତ ଗରମ, ସେଥିପାଇଁ ମୁଁ ସବୁ ଯାକ ଏକାଥରେ ଆଡ଼୍ କରିଦେଲି। କାଟିକି ରଖିଥିବା ପିଆଜ ବି ମଧ୍ୟ ଆଡ଼୍ କରିଦେବା। ତାର ଟେଷ୍ଟଟା ହେଉଛି ମସଲାରେ ସବୁ କିଛି। ମସଲାଟା ଭଲସେ କଲେ ଟେଷ୍ଟଟା ବହୁତ ବଢ଼ିଆ ହେବ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ହେଲେ ତାପରେ ଟମାଟୋ ଆଡ଼୍ କରିବା। ଏବେ ପିଆଜ ହେଇ ଆସିଲାଣି, ଟମାଟୋ ଆଡ଼୍ କରିନେବା। ଦେଖନ୍ତୁ, ଟମାଟୋ ଭଲସେ ମିକ୍ସ କରିକି ଘୋଡ଼େଇ ନେବା, ଜଲ୍ଦି ହେଇଯିବ, ଟମାଟୋ ସିଝିଯିବ ଟିକେ ଜଲ୍ଦି। ଏଠି କଭର୍ କାଢ଼ିକି ଦେଖି ନେବା, ଟମାଟୋ ଗୁଡ଼ା ହେଇଗଲାଣି। ତାକୁ କ'ଣ କରିବା, ଚାମଚରେ, ଆମର ଯେଉଁ ଚାମଚ ରଖୁଛ କି ଖଡ଼ିକା ରଖୁଛନ୍ତି, ତା ଦେହରେ ପୁରା କୁଟି ନେବେ। ପୁରା ଟମାଟୋ ତେଲ ସାଙ୍ଗରେ ମିକ୍ସ ହେଇଯିବ। ଭଲସେ କୁଟି ନେବେ। ମସ୍ତ ହେଇଛି। ତେଲରେ ଖାଲି ଲଙ୍କା ଗୁଣ୍ଡଟା ଆଡ଼୍ କରିବା, ଆଉ କିଛି ପଡ଼ିବନି। ଏବେ ଖାଲି ଲଙ୍କା ଗୁଣ୍ଡଟା ପଡ଼ିଲା। ଏବେ କଞ୍ଚା ଲଙ୍କା, ଅଦା, ରସୁଣ ଯେଉଁ ବାଟିକି ରଖିଥିଲି, ସେଇଟା ଆଡ଼୍ କରିନେବା।
କଭର୍ କରିନେବା, ସିଝିଯିବ ଭଲ କରି। କଭର୍ କାଢ଼ିକି ଦେଖିବା ଟିକେ। ଆହ, କି ସୁନ୍ଦର କଲର୍! ଏତେ ମସ୍ତ ବାସ୍ନା ଆସୁଛି। ଆଉ ଟିକେ ଘୋଡ଼େଇ ନେଇଯିବା, ପୁରା ପାଣି ମରିଗଲା ପର୍ଯ୍ୟନ୍ତ। ଏବେ ତା ଦେହରେ ଯେଉଁ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଥିଲା, ସେଟା ମଧ୍ୟ ଆଡ଼୍ କରିନେବା। ଏବେ ଆଉ ଟିକେ ଘୋଡ଼େଇ ନେବା। ଏବେ ମସଲାର ଦେଖନ୍ତୁ କଲର୍ କେମିତି ଆସିଛି। ୱାଓ! ମସଲାରୁ ତେଲ ଛାଡ଼ି ନେଲାଣି। ମସଲା ଲଗଭଗ 90% ରେଡ଼ି ହେଇଗଲାଣି। ଆଉ ଟିକେ ଜାରିବା। ଦେଖନ୍ତୁ, ଇଏ ଓଡ଼ିଶାର ଗୋଟେ ସ୍ପେଶାଲ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ବୁଟ ଡାଲି। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ଘରେ ବନେଇକି ଟେଷ୍ଟ କରନ୍ତୁ, ବହୁତ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମସଲାଟା ପୁରା ରେଡ଼ି। ସବୁ ମାଛ ଭାଙ୍ଗି ଦେଇଛି, ପୁରା ମାଛକୁ ଗୁଣ୍ଡ କରିଦେଇଛି। ମାଛକୁ ମସଲା ସହିତ ଭଲସେ ମିକ୍ସ କରିକି ଭାଜିବା। ଏବେ ଟିକେ ସମୟ କଭର୍ କରିନେଇଥିଲି, ଖୋଲିକି ଦେଖିନେବା କେମିତି ହେଇଛି। ୱାଓ, ଏଥିରେ ସବ୍ ତେଲ ଛାଡ଼ିଲାଣି। ଡାଲି, ଆଳୁ ଫ୍ରାଏ କରିକି ଡାଲିରେ ପକାଇ ଦେଇଥିଲି, ଡାଲି ବି ସିଝେଇକି ରଖିଥିଲି। ଏସବୁକୁ ଆଡ଼୍ କରିନେବା। ଟିକେ ଲୁଣ ପଡ଼ିବ, କାହିଁକିନା ଏବେ ଲୁଣ ଠିକ୍ ଅଛି, ଟିକେ ପାଣି ଦିଆହେଲେ କମିଯିବ। ଟିକେ ଘୋଡ଼େଇ ନେବା। ଗୋଟେ ମିନିଟ୍ ହେଇଗଲା। ଗୋଟେ ମିନିଟ୍ ପରେ ଟିକେ କାଢ଼ିକି ଗୋଳେଇ ନେବା। ଦେଖନ୍ତୁ, ଆ ଦେହରୁ ମଧ୍ୟ ତେଲ ବାହାରିଲାଣି। ତ କିଛି କରିବାନି, ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣି ମଧ୍ୟ ଆଡ଼୍ କରିବା। ଗରମ ପାଣିଟା ଆଡ଼୍ କଲେ ଜଲ୍ଦି ହେବ, ମସଲାର କିଛି ଫରକ ପଡ଼ିବନି। ସେଥିପାଇଁ ସବୁବେଳେ ଗରମ ପାଣି ଆଡ଼୍ କରିବେ। ଆଉ ଟିକେ ମଧ୍ୟ ପାଣି ଦେଇଦେବା, କାହିଁକିନା ଶୁଖିଲା ହେଇଯିବ, ପାଣି ଟାଣି ନେବ ପୁରା।
ଘୋଡ଼େଇ ଦେବା, 2 ମିନିଟ୍ ଫୁଟିଯିବ, ତାପରେ ରେଡ଼ି। ଅବି ଦେଖନ୍ତୁ, କଭର କାଢ଼ି ନେବା, ଦେଖିବା କେମିତି ହେଇଛି। ୱାଓ! ଏବେ ଗ୍ୟାସ୍ ବନ୍ଦ କରି ନେବା। ଗ୍ୟାସ୍ ବନ୍ଦ କରିକି ଟିକେ ଡାଲଚିନି, ଇଲାଇଚି, ଡାଲଚିନି, ଧନିଆ ପତ୍ର ପକେଇବା। ଏବେ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି ମାଛ ମୁଣ୍ଡ ବୁଟ ଡାଲି ମୁଢ଼ି ଘାଣ୍ଟ। ଆ ଦେହରେ ଗୋଟେ ଆଳୁ ପଡ଼ିଛି। କେତେ ମସ୍ତ ହେଇଛି। ଆଉ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ super. Okay, bye bye. Like, share, subscribe କରିବା ଭୁଲିବେନି। ନମସ୍କାର। ଏବେ ରେଡ଼ି।